ଶୁଭକାମନା ଆପଣ ସମସ୍ତଙ୍କୁ। ନିଶ୍ଚିତ ରୂପରେ ଯଦି ଆମେ ପଲିଟିକାଲ ଷ୍ଟାବିଲିଟି ବିଷୟରେ ବି କହିବା, ଯେଉଁ ଯେବେଠୁ ସ୍ୱାଧୀନତା ପରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ନେତୃତ୍ୱରେ ହିଁ ପଲିଟିକାଲ ଷ୍ଟାବିଲିଟି ଓଡ଼ିଶାରେ ଆସିପାରିଥିଲା। ଗୋଟେ 5 ବର୍ଷ ଟର୍ମ ପୁରା କରିଥିଲେ, ତା ସାଙ୍ଗରେ ତିନି ଥରେ ମୁଖ୍ୟମନ୍ତ୍ରୀ ଆଉ ଯାହା ନେତୃତ୍ୱ ସେ ନେଇଛନ୍ତି, ଗୋଟେ ଗ୍ରାସରୁଟ୍ ଲେଭେଲରୁ ଉଠିକି ସଂଘର୍ଷ କରିକି ପୁରା ଓଡ଼ିଶା ବୁଲିକି ଲୋକଙ୍କୁ ଯୋଡ଼ିକି ଏତେ ମାତ୍ରାରେ ଲୋକ ତାଙ୍କୁ ଭଲ ପାଉଥିଲେ ଗୋଟେ ଜନନାୟକ ହିସାବରେ। ତା ସାଙ୍ଗରେ ବହୁତ ବଡ଼ ସଂଗଠିତ ଥିଲେ, ଅର୍ଗାନାଇଜେସନାଲ ସ୍କିଲ୍ ତାଙ୍କର ଆଜି ମଧ୍ୟ ସମସ୍ତେ କୁହନ୍ତି। ପ୍ରତ୍ୟେକ ନେତା ପାଇଁ, ପ୍ରତ୍ୟେକ ରାଜନୀତିରେ ଯେଉଁମାନେ ପାଦ ଦେଉଛନ୍ତି ତାଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରେରଣା। ତାଙ୍କଠୁ ଶିଖିବା ଦରକାର କେମିତି ଅର୍ଗାନାଇଜେସନ କରୁଥିଲେ। ପ୍ରତ୍ୟେକ ନେତା ପ୍ରତ୍ୟେକ କର୍ମୀକୁ ମନେ ରଖୁଥିଲେ, ତାଙ୍କର ନାଁ ମଧ୍ୟ ମନେ ରଖୁଥିଲେ, ତାଙ୍କୁ କେମିତି କାହାକୁ କେମିତି ଯୋଡ଼ାଯିବ, ପଲିଟିକାଲ ସିନାରିଓ କେମିତି ହେବ। ଆଉ ଓଡ଼ିଶାରେ ଯେଉଁ ଫାଉଣ୍ଡେସନ ଲେ କରିଛନ୍ତି ତା ପାଇଁ ଆମେ ଯେତେ କୃତଜ୍ଞ ଜ୍ଞାପନ କଲେ ମଧ୍ୟ କମ୍ ହେବ। ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛୁ। ଯାହା ଯାହା ଓଡ଼ିଶା ପାଇଁ କରିଛନ୍ତି, ହଜାର ଦିନରେ ହଜାର ଶିଳ୍ପ, ଆଜି ଜଗତପୁର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ତାଙ୍କ ପାଇଁ ହେଇପାରିଛି, ମଞ୍ଚେଶ୍ୱର ତାଙ୍କ ପାଇଁ ହେଇପାରିଛି। ଯଦି ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ହେଉଛି କଳିଙ୍ଗା ଷ୍ଟାଡିୟମ, ସେଟା ମଧ୍ୟ ସେ ତିଆରି କରିଛନ୍ତି, ଇଣ୍ଡୋର ଷ୍ଟାଡିୟମ କରିଛନ୍ତି। କଟକରେ ମଧ୍ୟ ତାଙ୍କର ଯେତିକି ଅବଦାନ ଅଛି ଆମେ ସମସ୍ତେ ବହୁତ ଗର୍ବିତ ଅନୁଭବ କରୁ, ଯେହେତୁ କଟକରୁ ନେତୃତ୍ୱ ନେଇକି ସେ ଓଡ଼ିଶା ରାଜ୍ୟର ଆମର ମୁଖ୍ୟମନ୍ତ୍ରୀ ହେଇଥିଲେ। ରିଙ୍ଗ ରୋଡ କଥା କହିବୁ କି ଯାହା ଯାହା ନିର୍ମାଣ କରିଥିଲେ ତାଙ୍କ ସମୟରେ ସବୁ ପ୍ରମୁଖ ନିର୍ମାଣ ହେଇଥିଲା, ଗୋଟେ ଫାଉଣ୍ଡେସନ ଲେ କରିଥିଲେ। ସେ ଗୋଟେ ଆଦର୍ଶ ସମସ୍ତଙ୍କ ପାଇଁ, ସମସ୍ତେ ତାଙ୍କ ଆଦର୍ଶ ହିସାବରେ ଦେଖିକି ଦଳରୁ ଉର୍ଦ୍ଧ୍ୱ ଉଠିକି ଆମେ ଆଜି ଯେମିତି ଆଜି ସମସ୍ତେ ଏକଜୁଟ ହେଇପାରିଲୁ ଏଇଭଳି ଜନନାୟକକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ, ତାଙ୍କୁ ମନେ ରଖିବା ପାଇଁ, ଏଇଟା ଆଗାମୀ ଦିନରେ ତାଙ୍କୁ ଆଦର୍ଶ ହିସାବରେ ରଖିକି ଆଗକୁ ବଢ଼ିବୁ ବୋଲି ଆମ ସମସ୍ତଙ୍କର ସେଇଟା ଗୋଟେ ସଂକଳ୍ପ ହେବାର ଆବଶ୍ୟକତା ଅଛି। ଦେଖନ୍ତୁ, ସେଇଟା ଯିଏ ବି ଲଗେଇଥିବେ, ମୁଁ ବି ଏପର୍ଯ୍ୟନ୍ତ ଦେଖି ନାହିଁ, ମୁଁ ନଥିଲି, ତ ଯିଏ ବି ଲଗେଇଥିବେ ତାଙ୍କର ନିଜେ ସେ କହିପାରିବେ ପାଇଁ ଲଗେଇଛନ୍ତି। କିନ୍ତୁ ସମସ୍ତଙ୍କୁ ମୁଁ ନୂଆ ବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।